ଛତିଶଗଡ଼ ରାସ୍ତା ଆମର ଓଡ଼ିଶା ଆମର ଗାଁ ପର୍ଯ୍ୟନ୍ତ ରାସ୍ତା 1 କିଲୋମିଟର ବନାଇଛନ୍ତି। ଯେହେତୁ ତାଙ୍କର ଗାଁ ପର୍ଯ୍ୟନ୍ତ କରବାର କଥା, ଆଗାମୀ ସମୟରେ ଯେଉଁଟା ଜମିବାଡ଼ି ସେପଟେ ଝିକି ନେବେ ନା କ'ଣ, ସେଟା ଟିକେ ଭୟଭୀତ ହେଉଛି। ସେଟା ପାଇଁ ପ୍ରଶାସନ ପାଇଁ ଦୃଷ୍ଟି ଦେବା ଦରକାର।
ଛତିଶଗଡ଼ ବର୍ଡ଼ର ଟିକେ ଲାଗିକି ଅଛୁ, ସେଥିପାଇଁ ଆମେ କହିବା କଥା ହେଲା ଟିକେ ଆମ୍ବୁଲାନ୍ସ 108କୁ ଫୋନ୍ କଲେ ରାୟପୁର ଲାଗିଯାଉଛି। ନେଟୱାର୍କ ଟିକେ ପ୍ରୋବ୍ଲେମ୍, ପାଣି ସୁବିଧା ନାହିଁ, କିଛି ନାହିଁ। ଓଡ଼ିଶା ସରକାର କିଛି ଦେଖୁନାହାନ୍ତି। ସେଥିପାଇଁ ଛତିଶଗଡ଼ର ସରକାରୀ ସବୁ କିଛି ରାସ୍ତାଘାଟ ସବୁ କିଛି ଦେଖୁଛନ୍ତି। ସେଥିପାଇଁ ଆମେ ଛତିଶଗଡ଼ ବର୍ଡ଼ରକେ ଟିକେ ଲାଗିକି ଅଛୁ, ସେଥିପାଇଁ ଆମେ ଛତିଶଗଡ଼ ହେଇଯିବୁ ସାର୍।
ପ୍ରାୟ ଗୋଟେ 800 କିଲୋମିଟର ରାସ୍ତା ପିଚୁ କରିଦେଇଛନ୍ତି ଛତିଶଗଡ଼ ସରକାର। ଆକାରପାଲି ଗାଁର ଯେଉଁ ବହୁତ ଥର ମାନେ ଅବଜେକ୍ସନ୍ କରିଥିଲେ ରାସ୍ତା ପାଇଁ, ସେଇ ପ୍ରଶାସନକୁ ଲେଖି ଜଣାଇଲା ପରେ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ଜଣାଇଥିଲେ ସୁଦ୍ଧା କିଛି ହେଇପାରୁନଥିଲା। ଛତିଶଗଡ଼ ସରକାର 1 କିଲୋମିଟର ପିଚୁ କରିଦେଇ ସାରିଛନ୍ତି ଆଉ ସେଇଟା ଲୋକ ବି ବହୁତ ଖୁସି ହେଇଛନ୍ତି। କିନ୍ତୁ ଆଉ ଗୋଟେ ଭୟ ଅଛି, ଜମିବାଡ଼ି କାଳେ ଯେ ଛତିଶଗଡ଼ ସରକାର ଝିକି ନେବ ବୋଲି।
ଯାହା ଆମେ ଇନକ୍ୱାରି କଲୁ, ସେଇଠି ଆମ ଓଡ଼ିଶା ସାଇଡ଼ରୁ ମାଲକାନଗିରି ପ୍ରଶାସନ ତରଫରୁ NRGS ମାଧ୍ୟମରେ ରାସ୍ତା ତିଆରି କରାଯାଇଥିଲା। କିନ୍ତୁ କାଫି କାଦୁଅ ମେଟାଲ ହେଇଥିବା ଯୋଗୁଁ ସେଇ ରାସ୍ତା ସେତେବେଳେ ଏକ୍ସଟେଣ୍ଡ କଲାବେଳକୁ ସ୍ଥାନୀୟ ଲୋକ ମଧ୍ୟ ରାସ୍ତା କାମ ତ ହେଉଛି, ଉଭୟ ଗାଁ ପାଇଁ ସୁବିଧା ବୋଲିକି ସେମାନେ ମଧ୍ୟ କିଛି ଅପୋଜ କରିନଥିଲେ। ଏବଂ ତାଙ୍କ ସାଇଡ଼ରୁ ଯେଉଁ ଗୋଟେ ମାଇଲଷ୍ଟୋନ୍ଟା ଥିଲା, ରାସ୍ତା ଯେଉଁଠି ଏଣ୍ଡିଙ୍ଗ ହେଉଥିଲା, ସେଇ ମାଇଲଷ୍ଟୋନ୍ଟା ସେଇଠି ସେମାନେ ଯେଉଁଟା ଲଗେଇଥିଲେ, ଠିକ୍ ଏକ୍ଜାକ୍ଟ ଆମର ବର୍ଡ଼ର ପଏଣ୍ଟ ଯେଉଁଟା ରହୁଛି, ସେ ବର୍ଡ଼ର ପଏଣ୍ଟରେ ଆମେ ଇନଷ୍ଟଲ୍ କରିଛୁ। ଇନକ୍ୱାରି ଆମେ କରିସାରିଛୁ। ଇନକ୍ୱାରି ରିପୋର୍ଟ ଗୋଟେ ଆଜି ଆସନ୍ତାକାଲି ଭିତରେ ଆମେ ସବମିଟ୍ କରୁଛୁ। ଯେ ଜିଲ୍ଲାପାଳଙ୍କୁ ଇନକ୍ୱାରି ରିପୋର୍ଟ ଦେଲା ପରେ ଇନକ୍ୱାରି ଆକାରରେ ଆମେ ସଜେଷ୍ଟ କରିଛୁ, ସେଇଠି ଇମିଡ଼ିଏଟ୍ ବ୍ଲକ ପ୍ରଶାସନ ତରଫରୁ ସେଇଠି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ବର୍ଡ଼ର ଲାଇନ୍ ଆକାରରେ ଗୋଟେ ସେଠି କନଷ୍ଟ୍ରକ୍ସନ୍ କରିବା ପାଇଁ ଆମେ କରି ମାନେ ବ୍ୟବସ୍ଥା କରିଛୁ।